ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନେ ତ ଆଜି ଗଣିତ ପରୀକ୍ଷା ଦେଇକି ଆସିଛ। କାହାର କ'ଣ କେମିତି ହେଇଛି ଏକ୍ଜାମରେ, ସେ ବିଷୟରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଆଉ ଯାହାର ବି ଯାହା ହେଇଛି, ଉତ୍ତର ଖୋଜିକି ସମୟ ନଷ୍ଟ କରିବନି କି ମନ ଦୁଃଖ କରିକି ସମୟ ନଷ୍ଟ କରିବନି, ମାଇଣ୍ଡ ଡିପ୍ରେସନକୁ ନେବନି, କାହିଁକିନା ଆଗକୁ ତୁମର ତିନିଟା ପରୀକ୍ଷା ଦେବାର ଅଛି। ବୁଝିପାରିଲ? ତେଣୁ ଯାହା କିଛି ଗଣିତରେ ମାର୍କ କମିଛି, ତୁମେ ଚେଷ୍ଟା କର ଅନ୍ୟ ବିଷୟରେ ଭଲ କରିକି କେମିତି ସେ ମାର୍କକୁ ତୁମେ ଆଡ଼ଜଷ୍ଟ କରିବ। ବୁଝିହେଲା? ତେଣୁକରି ପିଲା, 28/2/2024 ତାରିଖରେ ତୁମର ରହିଛି ସାଂସ୍କ୍ରିଟରେ। ଚେଷ୍ଟା କର ସାଂସ୍କ୍ରିଟରେ 90ରୁ 95 ମାର୍କ ଆଣିକି, 90ରୁ 95 ମାର୍କ ଆଣିକି ଅଲଗା ଯେଉଁ ସବୁ ବିଷୟରେ କମ୍ ହେଇଛି, ସେଇଟା ତୁମେ ଆଡ଼ଜଷ୍ଟ କରିପାରିବ। ଏଇଟା ବଡ଼ କଥା ନୁହଁ। ସାଂସ୍କ୍ରିଟରେ 90 95 ରଖିବା କିଛି ବଡ଼ କଥା ନୁହଁ, ବହୁତ ସହଜ। ବୁଝିପାରିଲ ପିଲାମାନେ? ତେଣୁକରି ଆସ ବୋଲେ ସମୟ ନଷ୍ଟ କରିବାନି, ଯିବା ପ୍ରଶ୍ନପତ୍ରକୁ। ଆଗ ଦେଖିବା ଯେ ସାଂସ୍କ୍ରିଟ ସବଜେକ୍ଟ ପାର୍ଟରେ କେଉଁ ଭଳିଆ ପ୍ରଶ୍ନ ଆସିବାକୁ ଯାଉଛି। ପିଲାମାନେ ଦେଖ, ସାଂସ୍କ୍ରିଟରେ ତୁମକୁ 1 ଘଣ୍ଟା 30 ମାର୍କ ମିଳିବ, ସରି, 1 ଘଣ୍ଟା 30 ମିନିଟ୍ ମିଳିବ, ଯେଉଁଥିରେ କି 50 ମାର୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ତୁମକୁ। ବୁଝିହେଲା? ତେଣୁକରି ସମୟଟାକୁ ସଦୁପଯୋଗ କରିବା ପାଇଁ ପ୍ରଥମରୁ ମାଇଣ୍ଡ ମେକଅପ୍ କରିବ। ଦେଖ ପିଲେ, ସାଂସ୍କ୍ରିଟ ସମୟ ହେଇଯାଏ, କାହିଁକିନା ବେଶୀ ଲେଖିବାକୁ ପଡ଼େନି, ଅଳ୍ପ ଅଳ୍ପ ଲେଖିଲେ ବି ଫୁଲ୍ ଫୁଲ୍ ମାର୍କ ମିଳେ, ସେଇଟା ସବୁଠୁ ବଡ଼ କଥା। 1 ନମ୍ବର ପ୍ରଶ୍ନକୁ ଯିବା। ପ୍ରାୟଶଃ ବାକ୍ୟତ୍ରୟଣ ନିଜ ଭାଷା ଉତ୍ତରମ ଲିଖିତ। ବୁଝିପାରୁଛ? ନିଜ ଭାଷାରେ ଉତ୍ତର ଲେଖିବ। ବୁଝିହେଉଛି? କେତେ ମାର୍କ ନା 5 ଗୁଣନ 2, 5 ମାର୍କିଆ ଦୁଇଟା ପଡ଼ିଛି। ଏଠି ପଡ଼ିଯାଇଛି 1 ନମ୍ବର ଆଇରେ ଗୋଟେ ପ୍ରଶ୍ନ ଅଛି ଏଇଠି, ଅଥବା ମାନେ ଅର୍, ଅଥବା ମାନେ କ'ଣ? ଅର୍। ଏଇଟା କରିବ କିମ୍ବା ଏଇଟା କରିବ, ଦୁଇଟା ଭିତରୁ ଯେକୌଣସି ଗୋଟିଏ ହିଁ କରିବ। ସେମିତି ଡବଲ ଆଇରେ ଗୋଟେ ପ୍ରଶ୍ନ ଆସିଛି, ଗୋଟେ ପ୍ରଶ୍ନ ତା ଅର୍। ବୁଝିହେଉଛି? ଯିବା ପିଲା ଦେଖିବା। ଦେଖ, ସାଂସ୍କ୍ରିଟରେ କ'ଣ ହୁଏ, ବହୁତ ସାରା ପିଲାମାନଙ୍କର ପଢ଼ିବା ପ୍ରୋବ୍ଲେମ୍ ହୁଏ। ବୁଝିହେଉଛି? ପିଲାମାନେ ପଢ଼ିକି ବୁଝିଦେଲେ, ପଢ଼ିଦେଲେ ଜାଣିଦେବେ ଯେ ଏଇଟା କ'ଣ, ଏଇଟା କେଉଁ ବିଷୟରେ ଆଇଛି, ସେ ବିଷୟରେ ଲେଖି ଚାଲିଯିବେ। ବୁଝିହେଉଛି? ତେଣୁ ଚେଷ୍ଟା କରିବ ପଢ଼ିକି ଭଲ ଭାବରେ ବୁଝିବା ପାଇଁ, ନହେଲେ ଆଖପାଖ ପିଲାଙ୍କର ହେଲ୍ପ ନେବ। ଆଉ ମଧ୍ୟ ମୁଁ କହୁଛି, ପାଖରେ ବି ଯଦି ହିନ୍ଦୀ ପିଲା ଥିବ, ଅନ୍ୟ ପିଲାଙ୍କୁ ସାହାଯ୍ୟ କରିବ ସାଂସ୍କ୍ରିଟ ପଢ଼ିବା ପାଇଁ। ବୁଝିହେଉଛି? ଦେଖ ପିଲେ, ଆଇକୁ ଯିବା। ଉପମନୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍। ବୁଝିପାରୁଛ? ଉପମନୁ କିପରି ଦୃଷ୍ଟିହୀନ ହେଇ କୂଅରେ ପଡ଼ିଗଲା। ବୁଝିପାରୁଛ? ତାପରେ ଯିବା ଅଥବା ପ୍ରଶ୍ନକୁ। ଅଥବା ଦେଖ କ'ଣ ଦେଇଛି, କଦା ଗୁରୁ ଅପରାନ୍ ଶିଷ୍ୟାତ କିମୁକ୍ତବାନ, ଶିଷ୍ୟାନ୍ କିମୁକ୍ତବାନ। ତ ଦେଖ, ଅକ୍ଷର ବହୁତ ଛୋଟ ଦେଖାଯାଉଛି ଫୋନରେ, ବୁଝିହେଉଛି? ଆଉ ଟିକେ ବ୍ଲର୍ ରହୁଛି। ବୁଝିହେଲା? ଦେଖିପାରିଲା ପିଲାମାନେ କେମିତି ପ୍ରଶ୍ନ ପଡ଼ୁଛି? ଚେଷ୍ଟା କରିବ ପ୍ରଶ୍ନକୁ ପଢ଼ିକି ବୁଝିକି ଏତିକିରେ ଲେଖିବା ପାଇଁ। ଦେଖିଲା ପିଲେ, ଅର୍ କୋଶ୍ଚିନ୍ ବି ଦେଖିଦିଅ କ'ଣ କେମିତି ରହିଛି। କିମ୍ ନାମ ସଫଲମ ଜୀବନମ। ଦେଖିପାରୁଛ ଅର୍ କୋଶ୍ଚିନ୍? ତାମାନେ ଗଦ୍ୟ ବିଭାଗ ଯେଉଁ ଆମର ରହୁଛି, ତା ଦେହରୁ 5 ମାର୍କିଆ ଦୁଇଟା ଆସିବ, ତୁମେ ଲେଖିବ। 4ଟା ନା 5ଟା ବିଷୟ ରହୁଛି। ତେଣୁ ଚେଷ୍ଟା କର ସବୁ ତ ବିଷୟକୁ ଖାଲି ସାରାଂଶ ପଢ଼ିକି ବୁଝିବା ପାଇଁ, ସାରାଂଶ ଓଡ଼ିଆଟା ପଢ଼ିକି ବୁଝିବା ପାଇଁ। ନେକ୍ସଟକୁ ଯିବା ପିଲାମାନେ। ଦେଖ, ପଦ୍ୟ ବିଭାଗରୁ 5 ଗୁଣନ 2 10 ମାର୍କର ପ୍ରଶ୍ନ ଆସିବ। ଯେମିତିକି ଏଠି ରହିଛି ଦେଖ, ବିଲପତ୍ନୀ ସୀତା ରଘୁନନ୍ଦନ କିମ୍ ପ୍ରବଚା, କିମ୍ ପ୍ରବଚା। ବୁଝିହେଉଛି? ଏ ଟାଇପ୍ର ପ୍ରଶ୍ନ ଆସୁଛି ପିଲା। ଦେଖ, ସେମିତି ଅଥବା ପ୍ରଶ୍ନ ଅଛି, ତାର ଅର୍ ପ୍ରଶ୍ନ ରହିଛି। ନେକ୍ସଟ ପିଲା ଦେଖ, ଏଇଠି ରହିଲା ଗୋଟେ ପ୍ରଶ୍ନ, ତାର ଅର୍ ପ୍ରଶ୍ନ। ସେମିତି କେଉଁ ବିଷୟର? ପଦ୍ୟ ବିଭାଗର। ଗଦ୍ୟରୁ ଆସିଲା 10 ମାର୍କ, ପଦ୍ୟରୁ ମଧ୍ୟ ଆସିଲା 10 ମାର୍କ। ତେଣୁ ସାରାଂଶଟାକୁ ପଢ଼ିକି ଭଲ ଭାବରେ ବୁଝ, ଆଉ ଟିକେ ଲେଖା ଲେଖି କରି ପ୍ରାକ୍ଟିସ୍ କର। ବୁଝିପାରିଲ ପିଲା? ବହୁତ ସହଜ ସାଂସ୍କ୍ରିଟରେ 90 95 ରଖିବା। ଆମ ଟାଇମ୍ରେ ମୁଁ ତୁମମାନଙ୍କୁ କହୁଛି, ସେତେବେଳେ MCQ ନଥିଲା, ଆମେ କ'ଣ ଲେଖୁ କ'ଣ ନା ଆମେ ବି ଜାଣିନୁ ଆମର ଏତେ ମାର୍କ ସାଂସ୍କ୍ରିଟରେ କେମିତି ରହେ। ମୋ ନିଜର ବି 94 ରହିଥିଲା। ମୁଁ ସାଂସ୍କ୍ରିଟ କ୍ଲାସ୍କୁ ହିଁ, ଟ୍ୟୁସନ୍କୁ ହିଁ ଯାଏନି। ଟ୍ୟୁସନ୍ ଯାଏ ମାନେ କ'ଣ, ଟ୍ୟୁସନ୍ଟା ଥିଲା 4ଟାରୁ 5:30 ସମୟ ଟ୍ୟୁସନ୍ ହୁଏ, 4:30ରୁ 5:30 ସେ ସ୍କୁଲ ପାଖରେ। ମୁଁ ଟ୍ୟୁସନ୍କୁ ନ ଯାଇକି ପଳେଇ ଆସେ ଖେଳିବାକୁ। ଖେଳିବାକୁ ଅଛି ନା, କ୍ରିକେଟ୍ ଖେଳିବାକୁ ପଳେଇ ଆସେ ପ୍ରାୟ ଦିନ ଲୁଚିକି। ସପ୍ତାହକୁ 3 ଦିନ କିଏ ସେଠି ସାଂସ୍କ୍ରିଟ ପଢ଼ିବ ବୋଲି ମୁଁ ପଳେଇ ଆସେ। ତଥାପି ସାଂସ୍କ୍ରିଟରେ 94 କେମିତି ବି ମୁଁ ଜାଣିନି, କିନ୍ତୁ ଟିକେ ଟିକେ ନଲେଜ୍ ଥାଏ, ପଢ଼ିପାରେ, ଲେଖିପାରେ, ଟିକେ ନଲେଜ୍ ଥିଲା। ଆଉ ସେତିକି ଜିନିଷ, ସେତିକି ଯାହାର ଥିବ ସାଂସ୍କ୍ରିଟରେ ସିଏ ଭଲ ମାର୍କ ରହିବ। ବୁଝିପାରିଲ? ନେକ୍ସଟକୁ ଯିବା ପିଲାମାନେ। ତୁମମାନେ ଦେଖିଲ ଯେ 1 ନମ୍ବରରେ ଆସିଲା ଗଦ୍ୟର 5 ମାର୍କ, 2ଟା ଲଙ୍ଗ କୋଶ୍ଚିନ୍। 2 ନମ୍ବରରେ ଆସିଲା ପଦ୍ୟର 2ଟା ଲଙ୍ଗ କୋଶ୍ଚିନ୍। 3 ନମ୍ବରରେ ପିଲା ଆସିବ କ'ଣ? ଅନୁଚ୍ଛେଦ।
3 ନମ୍ବର କ'ଣ ଆସିବ? ଅନୁଚ୍ଛେଦ। ଅନୁଚ୍ଛେଦ ମାନେ ବୁଝିପାରୁଛ? ପାରାଗ୍ରାଫ ପଢ଼ିବ, ତାକୁ ବେସ୍ କରି କୋଶ୍ଚିନ୍ ଦେଇଥିବ, ତାକୁ ତୁମେ କରିବ। ବୁଝିହେଲା ତିନିଟା ପ୍ରଶ୍ନ? ଚାରିରେ ଆସିବ ପିଲେ କ'ଣ? ଟ୍ରାନ୍ସଲେସନ୍। କ'ଣ? ଟ୍ରାନ୍ସଲେସନ୍। ଆଉ ପାଞ୍ଚରେ ଆସିବ ବାକ୍ୟ ଗଠନ। ପାଞ୍ଚରେ ଆସିବ କ'ଣ? ବାକ୍ୟ ଗଠନ। ବୁଝିପାରିଲ? ଏକରେ ଆସିଲା ଗଦ୍ୟ ବିଭାଗରୁ ପ୍ରଶ୍ନ ଦୁଇଟା, ଦୁଇରେ ଆସିବ ପଦ୍ୟ ବିଭାଗ, ତିନିରେ ଆସିବ କ'ଣ? ଅନୁଚ୍ଛେଦ, ଚାରିରେ ଇଏ। ତ ଦେଖ, ବାକ୍ୟ ଗଠନ ପ୍ରାୟତଃ ଏଇ ଟାଇପ୍ର ଆସେ। ତେଣୁକରି ଏଇ ଟାଇପ୍ର ବାକ୍ୟ ଗଠନ ଯାହା ରହିଛି ତାକୁ ସବୁ କ'ଣ କରିବ? ଅଭ୍ୟାସ କରିକି ଯିବ। ଠିକ୍ ଅଛି ପିଲାମାନେ, ସାଂସ୍କ୍ରିଟ ତୁମମାନଙ୍କୁ କହିଦେଲି କ'ଣ କେମିତି ପ୍ରଶ୍ନ ଆସୁଛି, ସେଇଭଳି ଭାବରେ ଅଭ୍ୟାସ କର। ବାକ୍ୟ ଗଠନ ଟିକେ ଦେଖ, ଟ୍ରାନ୍ସଲେସନ୍ ଟିକେ ଦେଖ, ତା ସହିତ ଅନୁଚ୍ଛେଦ ତ ତୁମର ଦେଇଛି କେଉଁ କେଉଁ ଅନୁଚ୍ଛେଦ ପଡ଼ୁଛି ବୋଲି, ବୁଝିହେଉଛି ଟି? ତା ବ୍ୟତୀତ ଆଉ ଅନ୍ୟ ଯାହା କିଛି କ'ଣ ଆମର ରହିଲା ସାରାଂଶ। ସାରାଂଶ ରାତିରେ ପଢ଼ିକି ସବୁ ଶୋଇପଡ଼ିବ। ସାରାଂଶ ପୁରା ଟୋଟାଲି ଆଉଥରେ ଭଲ ଭାବରେ ଦେଖିଦେଇକି ବାକ୍ୟ ଗଠନ ଦେଖିକି ଶୋଇପଡ଼ିବ। ସକାଳୁ ଉଠିକି ଆଉ ଯାହା ରହିଲା ପଢ଼ିବ। ହେଲା?